ଏସିଆ କପ୍ ସୁପର-୪ରେ ଆଜି ଭାରତ ପାଇଁ କରବା ମର ମ୍ୟାଚ୍। ସଂଧ୍ୟା ସାଢେ ୭ଟାରେ ଶ୍ରୀଲଙ୍କା ସହ ମୁକାବିଲା ରହିଛି। ପ୍ରଥମ ମ୍ୟାଚ୍ ହାରିଥିବାରୁ ଫାଇନାଲ ଦୌଡରେ ରହିବା ପାଇଁ ହେଲେ ନିଶ୍ଚିତ ବିଜୟ ଆବଶ୍ୟକ। ଭାରତ ପାଇଁ ନିଜର ବୋଲିଂ ବିକଳ୍ପକୁ ସଜାଡିବା ମୁଖ୍ୟ ଆହ୍ୱାନ ହୋଇଛି। ମାତ୍ରାଧିକ ପରୀକ୍ଷାନିରୀକ୍ଷାରେ ନ ମାତି ଏବେ ସୀମିତ ବୋଲିଂ ସମ୍ବଳରୁ ଶ୍ରେଷ୍ଠତ୍ୱ ବାହାର କରିବା ଯୋଜନାରେ ରହିବ ଭାରତ। ରବୀନ୍ଦ୍ର ଜାଡେଜା, ହର୍ଷଲ ପଟେଲ, ଜସପ୍ରୀତ ବୁମରାଙ୍କ ଆହତଜନିତ ଅନୁପସ୍ଥିତି ଦଳର ବୋଲିଂ ବିକଳ୍ପକୁ ବିଗାଡ଼ି ଦେଇଛି। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିଥିଲେ ମଧ୍ୟ ରବିବାର ରାତିରେ ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚାହଲ ଏବଂ ଭୁବନେଶ୍ୱର କୁମାର ମହଙ୍ଗା ବୋଲିଂ କରିବା ଭାରତକୁ ବିଜୟରୁ ବଞ୍ଚିତ କରିଥିଲା। ରବିବାର ଦିନ ଖେଳାଯାଇଥିବା ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା, କାରଣ ଭାରତ ଓ ପାକିସ୍ତାନ ମଧ୍ୟରେ ତାହା ଥିଲା ଦ୍ୱିତୀୟ ମ୍ୟାଚ୍, ଯେଉଁଥିରେ ଭାରତ ପ୍ରଥମେ ବ୍ୟାଟିଂ କରି 181 ରନ୍ ଟାର୍ଗେଟ ଦେଇଥିଲା ପାକିସ୍ତାନକୁ। କିନ୍ତୁ ବୋଲିଂ ସମୟରେ ଭାରତ ଭଲ ପ୍ରଦର୍ଶନ କରିପାରିନଥିଲା ଏବଂ ଶେଷରେ ଏହି ମ୍ୟାଚ୍କୁ ଜିତି ନେଇଥିଲା ପାକିସ୍ତାନ। ବୋଲିଂ ବିଭାଗ ଦୁର୍ବଳ ହୋଇଯାଇଥିଲା। ଭାରତ 4 ଜଣ ବୋଲର ନେଇ ଖେଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ବୋଲର ଦାୟିତ୍ୱ ତୁଲାଇଥିଲେ। ଫଳସ୍ୱରୂପ ଜଣେ ବୋଲର ବ୍ୟୟବହୁଳ ସାବ୍ୟସ୍ତ ହେବା ସମୟରେ ବୋଲିଂ ପରିବର୍ତ୍ତନ ପାଇଁ ଭାରତ ନିକଟରେ ସୁଯୋଗ ନଥିଲା। ଉଭୟ ଭୁବନେଶ୍ୱର କୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟା ଲୟ ହରାଇଥିଲେ। ତାଙ୍କ ସ୍ଥାନ ପୂରଣ ପାଇଁ ବୋଲର ନଥିଲେ। ପ୍ରଥମ ଲିଗ୍ ମ୍ୟାଚ୍ରେ ଆଫଗାନିସ୍ତାନଠୁ ପରାଜିତ ହେବା ପରେ ଶ୍ରୀଲଙ୍କା ଲଢୁଆ ପ୍ରଦର୍ଶନ କରି ବିଜୟକୁ ଫେରିଥିଲା। ବାଂଲାଦେଶ ଓ ଆଫଗାନିସ୍ତାନକୁ ହରାଇ ଶ୍ରୀଲଙ୍କା ମନୋବଳ ଦୃଢ଼ କରିଛି। କେବଳ ଅନ୍ୟ ସମସ୍ତ ବ୍ୟାଟର ଦକ୍ଷତା ପ୍ରମାଣିତ କରିଛନ୍ତି। ଭାରତକୁ ହରାଇବା କଷ୍ଟକର ରହିଥିଲେ ହେଁ ବିପର୍ଯ୍ୟୟ ଘଟାଇବାର କ୍ଷମତା ଶ୍ରୀଲଙ୍କା ନିକଟରେ ରହିଛି। ଚଳିତ ବର୍ଷ ଫେବୃଆରୀରେ ଉଭୟ ଦଳ ମଧ୍ୟରେ 3ଟି ଟି-20 ଖେଳାଯାଇଥିଲା। ଭାରତ 3ଟି ଯାକ ମ୍ୟାଚ୍ ଜିତିଥିଲା। କିନ୍ତୁ ଗତ 6 ମାସ ମଧ୍ୟରେ ଶ୍ରୀଲଙ୍କା ଦଳରେ ଅନେକ ପରିବର୍ତ୍ତନ ଘଟିଛି। କିଛି ଖେଳାଳି ଦଳକୁ ଫେରିବା ପରେ ଦଳର ଶକ୍ତି ବୃଦ୍ଧି ପାଇଛି। Bureau report, News Adda Odisha.